ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ନିଜ ଶରୀରରେ ରକ୍ତର ମାତ୍ରାକୁ କେମିତି ବଢ଼େଇବେ। ଫ୍ରେଣ୍ଡସ୍, ଶରୀରରେ ହେମୋଗ୍ଲୋବିନ୍ର ମାତ୍ରା ଠିକ୍ ରହିବା ବହୁତ ଜରୁରୀ ଅଟେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ହେମୋଗ୍ଲୋବିନ୍ ବିଷୟରେ କହିବି। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଶରୀରରେ ରକ୍ତର ସ୍ତରକୁ ବନେଇ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପୋଷଣ ଖାଦ୍ୟ ଖାଇବାକୁ ପଡ଼ିବ। ରକ୍ତର ମାତ୍ରାକୁ ବଢ଼େଇବା ପାଇଁ ଆପଣଙ୍କୁ ଆଇରନରେ ଭରପୁର ଖାଦ୍ୟର ସେବନ କରିବା ଦରକାର। ଆଇରନ୍ ଶରୀରର ସବୁ ଅଙ୍ଗକୁ ଅକ୍ସିଜେନ ପହଞ୍ଚାଇବାର କାମ କରିଥାଏ। ଆଇରନ୍ ଆମ ଶରୀରର ଇମ୍ୟୁନ୍ ସିଷ୍ଟମ ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ, ତା ସହିତ ଆମକୁ ସୁସ୍ଥ ରଖିଥାଏ। ସେଥିପାଇଁ ଆପଣଙ୍କୁ ଆଇରନରେ ଭରପୁର ଜିନିଷର ସେବନ କରିବେ ତ ରକ୍ତ ଅଟୋମେଟିକଲି ଆପଣଙ୍କ ବଢ଼ିବ। ତ ଚାଲନ୍ତୁ ଜାଣିବା ଆପଣ ଘରୋଇ ଉପଚାରରେ ରକ୍ତର ମାତ୍ରାକୁ କିପରି ବଢ଼େଇବେ। ନମ୍ବର 1, ଫ୍ରେଣ୍ଡସ୍, ଶରୀରରେ ରକ୍ତର ମାତ୍ରାକୁ ବଢ଼େଇବା ପାଇଁ ଫ୍ରେଶ୍ ଆପଲ୍ ଜୁସ୍ ବହୁତ ଲାଭକାରୀ ଅଟେ। ଏପଲରେ ଭରପୁର ମାତ୍ରାରେ ଆଇରନ୍, ଭିଟାମିନ୍ କମ୍ପ୍ଲେକ୍ସ ଥାଏ। ରକ୍ତର କମକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ଆପଲ୍ ଜୁସ୍ ପିଅନ୍ତୁ। ଏହାକୁ ଆହୁରି ପ୍ରଭାବଶାଳୀ ବନେଇବା ପାଇଁ ଏଥିରେ 2-3 ଚାମଚ ମହୁ ମିଶାନ୍ତୁ। ଏଥିଦ୍ୱାରା ଶୀଘ୍ର ରକ୍ତ ବଢ଼ିବ। ନମ୍ବର 2, ରକ୍ତର କମକୁ ଦୂର କରିବା ପାଇଁ ଆପଣ ରାଶିର ବ୍ୟବହାର କରିପାରିବେ। ରାଶିରେ ରକ୍ତକୁ ବଢ଼େଇବା ପାଇଁ ଅଦ୍ଭୁତ କ୍ଷମତା ଥାଏ। 3 ଚାମଚ ରାଶି ନିଅନ୍ତୁ ଆଉ ତାକୁ 2-3 ଘଣ୍ଟା ପାଇଁ ପାଣିରେ ବତୁରେଇ ଦିଅନ୍ତୁ। ତାପରେ ପାଣିକୁ ଛାଣି ସେହି ରାଶିକୁ ପେଷ୍ଟ କରିଦିଅନ୍ତୁ ଆଉ ସେଥିରେ ଅଳ୍ପ ମହୁ ମିଶାଇ ଦିନରେ ଦୁଇଥର ଏହାର ସେବନ କରନ୍ତୁ। ଏହା ଶରୀରରେ ରକ୍ତର କମକୁ ଦୂର କରିବାରେ ସାହାଯ୍ୟ କରିବ। ନମ୍ବର 3, ଫ୍ରେଣ୍ଡସ୍, ରକ୍ତର କମକୁ ଦୂର କରିବା ପାଇଁ ଡାଳିମ୍ବର ଜୁସ୍କୁ ସବୁଠାରୁ ସର୍ବୋତ୍ତମ ହୋମ୍ ରେମିଡିଜ୍ ମାନାଯାଏ। ସେଥିପାଇଁ ଆପଣ ଏହି ଜୁସ୍ର ସେବନ ଦିନକୁ ଦୁଇଥର କରନ୍ତୁ ଆଉ ସେବେ ପର୍ଯ୍ୟନ୍ତ ଏହାର ସେବନ କରନ୍ତୁ ଯେବେ ପର୍ଯ୍ୟନ୍ତ ରକ୍ତର ମାତ୍ରା ବଢ଼ିନି। ନମ୍ବର 4, ରକ୍ତର କମିକୁ ଦୂର କରିବା ପାଇଁ ଆପଣ ବାଦାମ ବି ଖାଇପାରିବେ। ଏହାକୁ ଆପଣ ଗୁଡ଼ ସହିତ ଚୋବେଇ ଚୋବେଇ ଖାଆନ୍ତୁ। ନମ୍ବର 5, ରକ୍ତ ବଢ଼େଇବା ପାଇଁ ଆପଣ ଜାମୁନ ଆଉ ଆମ୍ଲା ଜୁସ୍ ପିଅନ୍ତୁ। ସମାନ ମାତ୍ରାରେ ଜାମୁନ ଆଉ ଆମ୍ଲା ଜୁସ୍ ମିଶାଇ ପ୍ରତ୍ୟେକ ଦିନ ପିଇବା ଦ୍ୱାରା ରକ୍ତର କମି ଦୂର ହୋଇଥାଏ। ନମ୍ବର 6, ଫ୍ରେଣ୍ଡସ୍, ହିମୋଗ୍ଲୋବିନ୍ ବଢ଼େଇବା ପାଇଁ ଆପଣ ରସୁଣର ପ୍ରତ୍ୟେକ ଦିନ ସେବନ କରନ୍ତୁ। ରସୁଣରେ ହିମୋଗ୍ଲୋବିନ୍ ବଢ଼େଇବାର ତତ୍ତ୍ୱ ଥାଏ। ସେଥିପାଇଁ ଆପଣ ବି ରସୁଣର ପ୍ରତ୍ୟେକ ଦିନ ସେବନ କରି ରକ୍ତକୁ ବଢ଼େଇ ପାରିବେ। ନମ୍ବର 7, ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶରୀରରେ ବି ରକ୍ତର କମ୍ ଅଛି, ତାହେଲେ ଆପଣ ଚା ଆଉ କଫିର ସେବନ କରନ୍ତୁ ନାହିଁ। ଏହା ବିଷ ସମାନ ହୋଇଥାଏ। ନମ୍ବର 8, ରାତିରେ ଶୋଇବା ପୂର୍ବରୁ ଆପଣ ଖଜରାକୁ ଗରମ କ୍ଷୀର ସହିତ ସେବନ କରନ୍ତୁ। ଏଥିଦ୍ୱାରା ରକ୍ତର ମାତ୍ରା ବଢ଼ିଥାଏ। ନମ୍ବର 9, ରକ୍ତକୁ ବଢ଼େଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଟମାଟୋ ଜୁସ୍ ବି ପିଇପାରିବେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗାଜର ଆଉ ଟମାଟୋ ଜୁସ୍ର ସେବନ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଶରୀରରେ ରକ୍ତର ମାତ୍ରା ବଢ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଘରୋଇ ଉପଚାର ଯାହାକୁ କରି ଆପଣ ନିଜ ଶରୀରରେ ରକ୍ତର ମାତ୍ରାକୁ ବଢ଼େଇ ପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।